ଉତ୍ତରପ୍ରଦେଶରେ କାନପୁର ମେଟ୍ରୋ ରେଳର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଇଆଇଟିରୁ ମୋତିଝଲ ଯାଏଁ ମେଟ୍ରୋ ଲାଇନ୍ରେ ଆରମ୍ଭ ହେଲା ମେଟ୍ରୋ ଚଳାଚଳ। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଟ୍ରେନ୍ରେ ଯାତ୍ରା କଲେ ମୋଦି। କୋଣାର୍କ ସୂର୍ଯ୍ୟ ମନ୍ଦିର ଟିକେଟ୍ କାଉଣ୍ଟରରେ ଅବ୍ୟବସ୍ଥା। ଅନଲାଇନ୍ ଟିକେଟ୍ ହୋଇନପାରିବାରୁ ଧସେଇ ପଶିଲେ ହଜାର ହଜାର ପର୍ଯ୍ୟଟକ। କାନ୍ଥ ଡେଇଁ ପଶିଲେ ପର୍ଯ୍ୟଟକ, ନାକେଦମ ହେଲେ ସୁରକ୍ଷାକର୍ମୀ। ପିଜି ନିଟ୍ କାଉନସେଲିଂ ବିଳମ୍ବକୁ ନେଇ ପ୍ରତିବାଦ। ବ୍ରହ୍ମପୁର ଏମ୍କେସିଜି ସମେତ ବିଭିନ୍ନ ମେଡିକାଲ କଲେଜର ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ, ରୋଗୀ ସେବା ପ୍ରଭାବିତ। ଗତକାଲି ଦିଲ୍ଲୀରେ ଧର୍ମଘଟ ବେଳେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ପୋଲିସ ପିଟିବାକୁ ନେଇ ବଢୁଛି ଅସନ୍ତୋଷ। ଦେଶରେ କରୋନା ବିରୋଧରେ ଲଢ଼େଇ ପାଇଁ ଆଉ ଏକ ପଦକ୍ଷେପ। କୋର୍ବେଭାକ୍ସ ଓ କୋଭୋଭାକ୍ସ ଭ୍ୟାକ୍ସିନ୍ ସହ ମୋଲନୁପିରାଭିରକୁ ଜରୁରୀ ବ୍ୟବହାର ଅନୁମତି। ସିଡିଏସ୍ସିଓର ଅନୁମତି ନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆସନ୍ତା ଫେବୃଆରୀରେ ପିକ୍ରେ ପହଞ୍ଚିବ କି କରୋନା ସଂକ୍ରମଣ? ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସେପଟେ 60 ବର୍ଷରୁ ଅଧିକ ଓ ବହୁବିଧ ରୋଗରେ ଆକ୍ରାନ୍ତଙ୍କୁ ପ୍ରିଭେଣ୍ଟିଭ୍ ଡୋଜ୍ ଦେବା ପାଇଁ ସିଏମ୍ସିର ପ୍ରସ୍ତୁତି। ଉତ୍ତରପ୍ରଦେଶ ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରେ ଜିଏସ୍ଟି ରେଡ୍ ଘଟଣା। ଜବତ କୋଟି କୋଟି ଟଙ୍କା ନେବାକୁ ଏସ୍ବିଆଇ ପକ୍ଷରୁ ଅଣାଗଲା ଟ୍ରଙ୍କ। ସେପଟେ ଜାମିନ ନାମଞ୍ଜୁର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ପୀୟୁଷ। ଏବଂ ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ ଯନ୍ତ୍ରୀ ବଂଶୀଧର ସେଠୀଙ୍କ ଘରେ ରେଡ୍। ବ୍ରହ୍ମପୁରର ଶକ୍ତିନଗର, ଲୋଚାପଡ଼ା, ପୋଲସରା ଓ ଦିଗପହଣ୍ଡି ସ୍ଥିତ ଅଫିସରେ ଏକକାଳୀନ ଚଢ଼ାଉ।